ସବୁଠୁ ଲମ୍ବା ରାଜପଥ। 14ଟି ଦେଶକୁ ଛୁଇଁଛି ଏହି ରାସ୍ତା। ଏକାଧିକ ଦେଶ ମିଶି ନିର୍ମାଣ କରିଛନ୍ତି ଏହି ରାସ୍ତା। ଦେଶରେ ସଡ଼କର ଏକ ନେଟୱାର୍କ ଅଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆମେ ସେମାନଙ୍କୁ ବ୍ୟବହାର କରୁ। କେତେକ ରାସ୍ତା ଛୋଟ ଏବଂ କେତେକ ବହୁତ ଲମ୍ବା ହୋଇଥାଏ। ଯଦି ଆମେ ଦେଶର ଦୀର୍ଘତମ ରାସ୍ତା ବିଷୟରେ କହିବା, ତେବେ ଏହା ହେଉଛି ଜାତୀୟ ରାଜପଥ 44, ଯାହାକି 3745 କିଲୋମିଟର ଲମ୍ବା ରାଜପଥ ଅଟେ। ଏହା କନ୍ୟାକୁମାରୀରୁ ଆରମ୍ଭ ହୋଇ ଶ୍ରୀନଗର ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଆପଣ ଜାଣନ୍ତି କି ଦୁନିଆର ଏପରି ଏକ ରାଜପଥ ରହିଛି ଯାହା ମାଧ୍ୟମରେ ଆପଣ 14ଟି ଦେଶ ପରିଦର୍ଶନ କରିପାରିବେ? ଏହା ମଧ୍ୟ ଦୁନିଆର ସବୁଠାରୁ ଲମ୍ବା ରାଜପଥ ଅଟେ। ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାକୁ ସଂଯୋଗ କରୁଥିବା ପାନ୍ ଆମେରିକା ରାଜପଥ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ରାସ୍ତା। ଆଲାସ୍କାଠାରୁ ଆରମ୍ଭ କରି ଏହି ରାସ୍ତା ଆର୍ଜେଣ୍ଟିନାରେ ଶେଷ ହୁଏ। ଦୁଇ ମହାଦେଶକୁ ସଂଯୋଗ କରୁଥିବା ଏହି ଏକକ ମାର୍ଗ ତିଆରି କରିବାର ପ୍ରଥମ ଧାରଣା 1923ରେ ଆସିଥିଲା। ସମୁଦାୟ 14ଟି ଦେଶ ଏହି ରାଜପଥ ନିର୍ମାଣ କରିଛନ୍ତି। ଏହି ଦେଶଗୁଡ଼ିକର ନାମ ହେଉଛି America, Peru, Panama, Nicaragua, Mexico, Honduras, Guatemala, El Salvador, Costa Rica, Colombia, Chile, Canada, Bolivia ଏବଂ ଆର୍ଜେଣ୍ଟିନା। ଏହି ରାଜପଥ ସମୁଦାୟ 14ଟି ଦେଶ America, Peru, Panama, Mexico, Honduras, Guatemala, Nicaragua, El Salvador, Costa Rica, Colombia, Chile, Canada, Bolivia ଏବଂ ଆର୍ଜେଣ୍ଟିନା ଏକାଠି ମିଶି କରିଛନ୍ତି। ଯଦିଓ ସମଗ୍ର ରାଜପଥରେ କୌଣସି ପ୍ରତିବନ୍ଧକ ନଥିଲା, କିନ୍ତୁ ଏହାର ପ୍ରାୟ 110 କିଲୋମିଟରର ଏକ ଅଂଶରେ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏହି ଅଂଶକୁ ଡାରିଏନ୍ ଗ୍ୟାପ୍ କୁହାଯାଏ ଏବଂ ଏହା ପାନାମା ଏବଂ କଲମ୍ବିଆ ମଧ୍ୟରେ ପଡ଼େ। ବାସ୍ତବରେ ଡାରିଏନ୍ ଗ୍ୟାପ୍ ଅଞ୍ଚଳରେ ଅପହରଣ, ଡ୍ରଗ୍ କାରବାର ଏବଂ ଚୋରା ଚାଲାଣ ଭଳି ଅନେକ ବେଆଇନ କାର୍ଯ୍ୟ ଚାଲିଥାଏ। ତଥାପି ଲୋକମାନେ ପ୍ରାୟତଃ ଡଙ୍ଗା କିମ୍ବା ବିମାନ ଦ୍ୱାରା ଏହି ଅଞ୍ଚଳକୁ ବାଇପାସ୍ କରନ୍ତି। ଯଦି ଦୈନିକ ହାରାହାରି 500 କିଲୋମିଟର ଦୂରତା ଯାତ୍ରା କରାଯାଏ, ତେବେ ଏହି ମାର୍ଗ ପ୍ରାୟ 60 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହୋଇପାରିବ କି ନାହିଁ ସନ୍ଦେହ। କାର୍ଲୋସ୍ ସାଣ୍ଟାମାରିଆ ନାମକ ଜଣେ ସାଇକେଲ ଚାଳକ 117 ଦିନ ମଧ୍ୟରେ ଏହି ମାର୍ଗ ସମାପ୍ତ କରିଥିଲେ। ଏହି କୀର୍ତ୍ତି ପାଇଁ ତାଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ରେକର୍ଡ କରାଯାଇଛି। ଯଦି ଏହାର ସମସ୍ତ ମାର୍ଗ ମିଶ୍ରିତ ହୁଏ, ତେବେ ଏହାର ମୋଟ ଲମ୍ବ 48,000 କିଲୋମିଟର ହେବ। Bureau report, ରାଇଜିଙ୍ଗ Odisha.